କର୍ତ୍ତୃପକ୍ଷର କୌଣସି ନାହିଁ।
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ଭଦ୍ରକର ଉପକଣ୍ଠରେ ଫେକର ଏଠି କ୍ରୋମାଇଟ୍ ପ୍ରଡକ୍ସନ୍ କରୁଛି, କିନ୍ତୁ 40 ବର୍ଷ ଧରି 1984 ମସିହାରୁ କାର୍ଯ୍ୟକ୍ଷମ ହେଇଛି ଫେରୋ ଆଲଏଜ୍ କର୍ପୋରେସନ୍, କିନ୍ତୁ ତା'ର ଫର୍ନେସ୍ ଗୁଡ଼ିକୁ ରିପେୟାର କରୁନି। ପୁଣି ଏବେ ବେଦାନ୍ତ ୟାକୁ କିଣିଛି। ବେଦାନ୍ତ କିଣିବା ଫଳରେ ମଧ୍ୟ ମ୍ୟାନେଜମେଣ୍ଟ ୟାକୁ ସବୁଗୁଡ଼ାକ ନୂଆ କରି ବସେଇବାର ଥିଲା, କିନ୍ତୁ ଯେହେତୁ ପୁରୁଣା ଫର୍ନେସ୍ରେ କାମ କରୁଛି, ଶ୍ରମିକମାନଙ୍କର ଜୀବନ 2023 ମସିହାର ମାର୍ଚ୍ଚ ମାସରେ ଏବଂ ଏପ୍ରିଲ ମାସରେ 3 ଜଣ ଶ୍ରମିକ ପ୍ରାଣ ହରାଇଲେ। ପ୍ରଥମେ ତାଙ୍କୁ ଯେଉଁମାନେ ସିମ୍ପାଥି ଦେଖାଇଥିଲେ, ଶ୍ରମିକମାନଙ୍କର ସହଯୋଗୀମାନେ, ତାଙ୍କର କୁଲିଗମାନେ, ସେମାନଙ୍କୁ ଫେକରର ଇମେଜ୍ ଟାର୍ନିସ୍ କରିବାର ଆଳରେ ତାଙ୍କୁ ଯେଉଁ ରିଟ୍ରେଞ୍ଚମେଣ୍ଟ କରିଛନ୍ତି ତାହା ଆବସଲ୍ୟୁଟଲି ଅନଡେମୋକ୍ରାଟିକ୍। ପ୍ରଥମେ ଫେକରର ମ୍ୟାନେଜମେଣ୍ଟ ନିଜେ ଇନଷ୍ଟଲ୍ କରିଥିବା ପୁରୁଣା ଫର୍ନେସ୍ ଏବଂ ପୁରୁଣା ଇନଫ୍ରାଷ୍ଟ୍ରକ୍ଚରକୁ ମେଜର କରୁ ଯେ ଇଏ ଆଉ କାର୍ଯ୍ୟକ୍ଷମ ହେବା ଦରକାର କି ୟାକୁ ବନ୍ଦ କରିବା ଦରକାର। ତେଣୁ ତାକୁ ନକରି କେବଳ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ଯେଉଁ ଶ୍ରମିକମାନେ ରକ୍ତକୁ ଝାଳ କରି ଫେକର ପାଇଁ କାମ କରୁଛନ୍ତି ତାଙ୍କୁ ସେମାନେ ରିଟ୍ରେଞ୍ଚ କରିବା ପାଇଁ ସ୍ଥିର କରିଛନ୍ତି। ତେଣୁକରି କଂଗ୍ରେସ ଦଳ ତରଫରୁ ଆମେ ଦାବି ଜଣାଉଛୁ ଯେ ପ୍ରଥମେ ସରକାରଙ୍କ ତରଫରୁ ଏକ କମିଶନ ଅଫ୍ ଏନକ୍ୱାରି ତିଆରି କରାଯାଉ ଏବଂ ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଏନଭାୟରମେଣ୍ଟ ଏବଂ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ସେଫ୍ଟି ନର୍ମସ୍ ଅଛି ସେଗୁଡ଼ିକ ଠିକ୍ରେ ଫେକର ମ୍ୟାନେଜମେଣ୍ଟ ପାଳନ କରୁଛନ୍ତି କି ନାହିଁ ତା ଉପରେ ରିପୋର୍ଟ ପ୍ରସ୍ତୁତ ହେଉ। ଏବଂ ଯେଉଁ ଆମର ଶ୍ରମିକ ଭାଇମାନେ ବାହାରେ 7 ଦିନ ହେବ ଏମାନେ ଧାରଣାରେ ବସିଛନ୍ତି, ସେମାନଙ୍କୁ ତୁରନ୍ତ ପୁନଃ କାର୍ଯ୍ୟକୁ ଫେରାଇ ନିଆଯାଉ। ନତୁବା ଆମେ 7 ଦିନ ସମୟ ଦେଉଛୁ, ଏଠି ବିରାଟ ବଡ଼ ବିକ୍ଷୋଭ କଂଗ୍ରେସ ଦଳ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଏବଂ ଫେକରର ମ୍ୟାନେଜମେଣ୍ଟକୁ ବାଧ୍ୟ କରିବ ଯେ ଆପଣମାନେ ଯଦି ଶ୍ରମିକଙ୍କ ପ୍ରତି ନ୍ୟାୟ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ହେଉ, ଲେବର ଲଜ୍ ହେଉ ମାଧ୍ୟମରେ ନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଆପଣ ଭାବୁଛନ୍ତି କି ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କଲେ ସେମାନଙ୍କ ପାଇଁ ମୁହଁ ଖୋଲିକି ଏମାନେ ଆଜି ଏ
ନିଶ୍ଚିତ ଭାବରେ ଯେତେବେଳେ ଆକ୍ସିଡେଣ୍ଟରେ ଶ୍ରମିକମାନେ ମରନ୍ତି, ହ୍ୟୁମାନ୍ ବିଇଙ୍ଗର ଗୋଟେ ଇମୋସନ୍ ଅଛି, ସେଟା ଆଉଟବ୍ରଷ୍ଟ ହୁଏ। ତେଣୁକରି ତାକୁ ଆଧାର କରିକି ଯଦି ଗୋଟେ ପରିବାରକୁ ଆପଣ ସର୍ବଶାନ୍ତ କରିଦେବେ ଚାକିରିରୁ ବାହାର କରିକି, ଏଟା ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ। ତେଣୁକରି କଟିଂ ଏକ୍ରସ୍ ପଲିଟିକାଲ ଲାଇନ୍ ଭଦ୍ରକରେ ଯେତିକି ରାଜନୈତିକ ଦଳ ଅଛନ୍ତି, ଭଦ୍ରକରେ ଯେତିକି ଇଣ୍ଟେଲିଜେନ୍ସିଆ ଅଛି, ଯେଉଁ ବୁଦ୍ଧିଜୀବୀ ମହଲ ଅଛି, ସମସ୍ତେ ନିରବିଚ୍ଛିନ୍ନ ଭାବରେ ବର୍ତ୍ତମାନ ଫେକରର ଶ୍ରମିକ ୟୁନିୟନ ଯେଉଁ ଧାରଣାରେ ବସିଛି ତା ପଛରେ ଛିଡ଼ା ହେବା ଦରକାର। ଏବଂ ମନୁଷ୍ୟଗତ ଧର୍ମ ଅନୁସାରେ ଆମେ ସମସ୍ତେ ଫେକରର ଏଇ ଅନଶନରତ କାର୍ଯ୍ୟରୁ ବାହାରିଥିବା ଶ୍ରମିକମାନଙ୍କ ପଛରେ ଛିଡ଼ା ହେଇଛୁ ଏବଂ ଆଶା କରୁଛୁ ଫେକର ମ୍ୟାନେଜମେଣ୍ଟ ଏଇ ଯେଉଁ ମ୍ୟାଟରର ଗ୍ରାଭିଟିକୁ ଉପଲବ୍ଧି କରି ଯଥାଶୀଘ୍ର ରିକନସିଡର କରି ତାଙ୍କୁ ପୁନଃ କାର୍ଯ୍ୟକୁ ଫେରାଇ ନେବେ।